ମାଟିରେ ମିଶିବ ନୋଏଡାର ଟ୍ୱିନ୍ ଟାୱାର। ବିସ୍ଫୋରକ ବ୍ୟବହାର କରି ମାତ୍ର 9 ସେକେଣ୍ଡରେ କରାଯିବ ଧ୍ୱଂସ। ଆଜି ଦିନ 2:30ରେ ବିସ୍ଫୋରଣ ପାଇଁ ପ୍ରସ୍ତୁତି। ବଡ଼ ବିସ୍ଫୋରଣ ପୂର୍ବରୁ ବଡ଼ ପ୍ରସ୍ତୁତି। ଦୁଇ ଅଟ୍ଟାଳିକା ଚାରିପାଖ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ପ୍ରଶାସନ। ଜାରି ହୋଇଛି 144 ଧାରା। ମାଟିରେ ମିଶିବା ପୂର୍ବରୁ ବିରାଟ ଅଟ୍ଟାଳିକା ଦେଖିବାକୁ ଲୋକଙ୍କ ଭିଡ଼। ଜି ଉଦୟଗିରି ଥାନା ମହିଳା ଏସ୍ଆଇ ମୃତ୍ୟୁ ଘଟଣା। ନ୍ୟାୟ ଦାବିରେ ଥାନା ଆଗରେ ଧାରଣା ଦେଲେ ସ୍ୱାଗତିକାଙ୍କ ପରିବାର। ଥାନା ଆଇଆଇସିଙ୍କୁ ଦାୟୀ କରି ଏତଲା ଦେଇଛନ୍ତି ମା। ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ କଲେ ପରିବାର। ଶ୍ୱେତାଙ୍କ ମୃତ୍ୟୁର 11 ଦିନ ପରେ ବି ପୁଲିସ ହାତ ଖାଲି। କନକ ନ୍ୟୁଜ୍ ହାତରେ ଲାଗିଲା ଶ୍ୱେତାଙ୍କ ଆଉ ଏକ ମେସେଜ ଚାଟ୍। ବିବାହ ଠିକ୍ ହେବା ପୂର୍ବରୁ ହୋଇଥିଲା ବ୍ରେକଅପ୍। ଶ୍ୱେତାଙ୍କୁ ଅପମାନିତ କରିବା ସହ ନିର୍ଯାତନା ଦେଉଥିଲେ ସୌମ୍ୟ। କଟକରେ ଗଣେଶ ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ। ମୂର୍ତ୍ତିକୁ କଦର୍ଥ କରାଯାଇଥିବା ଅଭିଯୋଗ। ଭାଙ୍ଗିବାକୁ ପୁଲିସ ନିର୍ଦ୍ଦେଶ ଦେବା ପରେ କୋର୍ଟ ଗଲେ କାରିଗର। ଗଣେଶଙ୍କ ଉଗ୍ର ରୂପ ସହ ସ୍କୁଲ ଛାତ୍ର ବେଶ ଦେଖି ବଢୁଛି ଅସନ୍ତୋଷ। ମନ୍ କି ବାତ୍ରେ ଅମୃତ ମହୋତ୍ସବ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ। ଦେଶ ସହ ବିଦେଶରେ ବି ରହିଛି ଉତ୍ସବର ପରିବେଶ। ନୂଆଖାଇ ପର୍ବ ପାଇଁ ଜଣାଇଲେ ଶୁଭେଚ୍ଛା। ଦେଶରେ କୁପୋଷଣ ଦୂର କରିବା ଉପରେ ଦେଲେ ଗୁରୁତ୍ୱ। ଏସିଆ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଟି20 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍।